8 ତାରିଖ ରାତିରେ ଏବଂ ସନ୍ଧ୍ୟା 8ଟା ପରେ ହିଁ ନିହାରିକାଙ୍କୁ ସେ କୌଣସି କାରଣରୁ ବଚସା ହେଲା ପରେ ମାରି ଦେଇଥିଲେ ଏବଂ ପରେ ନିଜେ ଏକୁଟିଆ ବସ୍ତାରେ ତାଙ୍କ ହାତ ଗୋଡ଼ ବାନ୍ଧି ବସ୍ତାରେ ପୁରାଇ ତାଙ୍କୁ ବାଇକ୍ରେ, ତାଙ୍କର ବାଇକ୍ ହଣ୍ଡା ସାଇନ୍ ବାଇକ୍ରେ ତାଙ୍କୁ ନେଇକି ଯାଇଥିଲେ କେନାଲ କୂଳେ କୂଳେ ବିଲୁଆଖାଇ ପଠାକୁ ଏବଂ ସେଠାରେ ଯାଇକି ନିହାରିକାଙ୍କର ଶବକୁ ଡିସ୍ପୋଜ କରିଥିଲେ, ଯାହା ପୋଲିସର କହିବା କଥା। ଏବଂ ଯିଏ ଅଭିଯୁକ୍ତ ରାଜା, ସେ ମଧ୍ୟ କନଫେସ୍ କରିସାରିଛି ଏବଂ ଡେମୋ କରିକି ମଧ୍ୟ ଦେଖାହେଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଯେ ଏକୁଟିଆ ରାଜା ଏଭଳି କାଣ୍ଡ କରିବା କ'ଣ ସମ୍ଭବ କି, ସେତେବେଳେ ଯାହା ଜଗତସିଂହପୁର ଏସ୍ପିଙ୍କ ପ୍ରତିକ୍ରିୟା ଥିଲା ଯେ ହଁ, ରାଜା କନଫେସ୍ କରିସାରିଛି ଏବଂ ଡେମୋ କରିକି ମଧ୍ୟ ଦେଖାଇଲା ଯେ ସେ କେଉଁଭଳି ଭାବେ ମାରିଛି ନିହାରିକାଙ୍କୁ। ଏବଂ ସିସିଟିଭି ଫୁଟେଜ କୁହନ୍ତୁ, ଫରେନ୍ସିକ୍ ରିପୋର୍ଟ ମଧ୍ୟ ଆମ ହାତରେ ଅଛି, ଯାହାକି ଏକ ଠୋସ୍ ପ୍ରମାଣ, ଯାହାକୁ ଆମେ ଚାର୍ଜସିଟ୍ରେ ମଧ୍ୟ ଦାଖଲ କରିବୁ। ଏବଂ ୟା ପୂର୍ବରୁ ଯଦି ଦେଖିବା, ରାଜା ନିହାରିକାଙ୍କୁ ମାରିସାରିବା ପରେ ତାଙ୍କର ତାର ସାଙ୍ଗ ଆଗରେ ମଧ୍ୟ କନଫେସ୍ କରିଥିଲା, ଯେଉଁ କଲ୍ ଡିଟେଲ୍ସ ମଧ୍ୟ ପୋଲିସ ହାତରେ ଲାଗିଛି। ଏବଂ 8 ତାରିଖରେ ହିଁ ଯେଉଁଦିନ ନିହାରିକା ଗାୟବ ହୋଇଥିଲେ, ନିହାରିକାଙ୍କୁ ଖୋଜା ପଡ଼ିଥିଲା, ନିହାରିକାଙ୍କର ମର୍ଡର ସେ 8 ତାରିଖର ରାତିରେ ସନ୍ଧ୍ୟା ପରେ, ଅର୍ଥାତ୍ ସନ୍ଧ୍ୟା 7ଟାରୁ 8ଟା ପରେ ହେଉଛି ବୋଲି ଯାହା ପୋଲିସ କହିବା କଥା। ଏବଂ ସୁନୀଲ ସାହୁର ଭଡ଼ା ଘରେ, ସୁନୀଲ ସାହୁ ଯିଏକି ରାଜାର ସାଙ୍ଗ, ଯିଏକି ଚାଉଳିଆଗଞ୍ଜରେ ଏକ ଭଡ଼ା ଘରେ ରହୁଥିଲେ, ସୁନୀଲ ସାହୁ ଯେତେବେଳେ ତାଙ୍କ ଗାଁକୁ ଆସିଥିଲେ 4 ଦିନ ପାଇଁ, ସେତେବେଳେ ରାଜା ନିହାରିକାଙ୍କୁ ସେ ଘରକୁ ନେଇ ଯାଇଥିଲା ଏବଂ ସେଠାରେ ହିଁ ମର୍ଡର କରିଛି ବୋଲି କୁହାଯାଉଛି। ଏବଂ ଏଇ ହେଇ ସେଇ ବାଇକ୍, ଯେଉଁ ବାଇକ୍ରେ ନିହାରିକାଙ୍କୁ ଜୀବିତ ଅବସ୍ଥାରେ ବସେଇକି ନେଇଥିଲେ ଏବଂ ମୃତାବସ୍ଥାରେ ବସ୍ତାରେ ବାନ୍ଧି ଅଖାରେ ପୁରାଇ କେନାଲ କୂଳେ କୂଳେ ନେଇ ବିଲୁଆଖାଇରେ ଡିସ୍ପୋଜ ମଧ୍ୟ କରିଥିଲେ, ସେ ବାଇକ୍କୁ ସିଜ୍ କରିଛି ପୋଲିସ, ଏକ ହେଲମେଟ୍ ମଧ୍ୟ ସିଜ୍ କରିଛି। ଏବଂ ନିହାରିକାଙ୍କର ବେକରେ ଯଦି ଦେଖିବା, ପାଖାପାଖି 3.5 ସେଣ୍ଟିମିଟର ଏକ ଦାଗ ମଧ୍ୟ ଅଛି, ଯେଉଁଥିରୁ ତାଙ୍କର ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରାଯାଇଛି ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କିଛି ସେଇଆ ହିଁ କହୁଛି ଏବଂ ରିମାଣ୍ଡ ପାଇଁ ମଧ୍ୟ ପୋଲିସ ପ୍ରେ କରିବ, ଯାହା ପୋଲିସ କହୁଛନ୍ତି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରେସମିଟ୍ରେ ଯେଉଁ ଖୁଲାସା ଏବଂ ଯେଉଁ ଇଶାରା, ଯେଉଁ ଇଣ୍ଡିକେସନ ବହୁତ ଆଗରୁ ଥିଲା, ଖୁଲାସା ମଧ୍ୟ କିଛି ସେଇଆ ହିଁ ହେଲା, ରାଜା ହିଁ ମାରିଛି। ଦେବାଶିଷ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଏଇ ଗାଡ଼ିରେ ହିଁ ରାଜା ଯାଉଛି। ବର୍ତ୍ତମାନ ତାକୁ ପୋଲିସ ନେଇଯାଇଛି ଏବଂ ପୋଲିସ ଯାହା ପ୍ରେସମିଟ୍ରେ ଏସ୍ପି କହିଲେ କି ରାଜା ହିଁ ହତ୍ୟାକାରୀ ଏବଂ ପ୍ରେମ ବେପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ଏବଂ ରାଜା ଚାହୁଁଥିଲା ତାକୁ ନିହାରିକା ବାହା ହଉ ଏବଂ ସେ ନିହାରିକା ଯେତେବେଳେ ମନା କଲା, ତା ହିଁ ଏହା ଘଟଣାର ସୂତ୍ରପାତ ବା ଏହି ଘଟଣା କରିବା ପାଇଁ ରାଜା ହିଁ ପ୍ରଥମେ ଚାହିଁଲା। ଏବଂ କଟକ ଚାଉଳିଆଗଞ୍ଜରେ ଅପର୍ଣ୍ଣା ନଗରରେ ଏହି ଘଟଣା ଘଟିଛି। ଅପର୍ଣ୍ଣା ନଗରରେ ଏକ ଘର ବା ରାଜାର ଯେଉଁ ସାଙ୍ଗ ଘର ରହିଛି, ସେଠାକୁ ନେଇଥିଲା ଏବଂ ସେଠାରେ ହିଁ ତାକୁ ହତ୍ୟା କଲା ଏବଂ ତଣ୍ଟି ଚିପି ହତ୍ୟା କରିଛି। ଯେହେତୁ ପୂର୍ବରୁ ବାରମ୍ବାର ନିହାରିକା କହୁଥିଲା କି ରାଜାକୁ ବାହାଘର, ରାଜା ନିହାରିକାକୁ କହୁଥିଲା ବାହା ହେବା ପାଇଁ ଏବଂ ନିହାରିକା କହିଥିଲା ଯେହେତୁ ଗୋଟେ ପ୍ରାଇଭେଟ ନର୍ସିଂହୋମରେ ଚାକିରି କରିଛି ଏବଂ ସେଠାରେ ତାକୁ ସାଲାରୀ କମ୍ ରହିଛି ଏବଂ ରାଜା ଯେହେତୁ କିଛି କରୁନଥିଲା, ସେଥିପାଇଁ ମଧ୍ୟ ତାଙ୍କ ଘରେ ମଧ୍ୟ ବିବାଦ ଲାଗି ରହିଥିଲା। ଏଥିପାଇଁ ସେ ମଙ୍ଗୁନଥିଲା ବା ରାଜି ହେଉନଥିଲା ନିହାରିକା। ଏହାପରେ ହିଁ ରାଜା ହିଁ ଏଇ ଘଟଣା ଘଟେଇଲା ବା ରାଜା ହିଁ ହତ୍ୟା କଲା। ତେବେ ଦୀର୍ଘ ଦିନ ଯେଉଁ ଚର୍ଚ୍ଚା ଲାଗି ରହିଥିଲା କେବଳ ରାଜା ହିଁ ହତ୍ୟାକାରୀ ନା ଆଉ ସେଥିରେ କିଏ ଅଛନ୍ତି, ସେ ଘଟଣାର ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ କରିଛନ୍ତି ଜଗତସିଂହପୁର ଏସ୍ପି ଏବଂ ଏ ଘଟଣା କେବଳ ହିଁ ରାଜା କରିଛି। ଏବଂ ରାଜା ଚାଉଳିଆଗଞ୍ଜରେ ତାକୁ ହତ୍ୟା କରିବା ପରେ ସେଠାରୁ ଏକ ଗାଡ଼ି ଯୋଗେ ତାକୁ ନେଇକି ଆସିଥିଲା ବିଲୁଆଖାଇ ନଦୀ ପଠା ଏବଂ ବିଲୁଆଖାଇ ନଦୀ ପଠାରେ ହିଁ ପକାଇଥିଲା। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ହିଁ ଏହି କଥା ସ୍ପଷ୍ଟ ହେଲା। ଏବଂ ଯେତେବେଳେ ପ୍ରଥମେ ରାଜାକୁ ଯେତେବେଳେ ତା ସାଙ୍ଗକୁ ପୋଲିସ ପ୍ରଥମେ ଟ୍ରେସ୍ କରିଥିଲା ଏବଂ ଏହାପରେ ଯେତେବେଳେ ମଧୁପାଟଣା ଥାନାରେ ଏଫଆଇଆର ଦିଆଯାଇଥିଲା, ପୋଲିସ ସେ ଘଟଣାକୁ ମଧ୍ୟ ନେଇ ତଦନ୍ତ କରିଥିଲା।
ମ୍ୟାନ୍ ମିସିଂ ରିପୋର୍ଟକୁ ମଧ୍ୟ ଗୁରୁତର ସହିତ ନିଆଯାଇଥିଲା। ଦେବାଶିଷ, ଏଠି ପ୍ରଶ୍ନ ଉଠୁଛି ଯେ ସୁନୀଲ ସାହୁ, ଯାହାଙ୍କର ଘର ଚାଉଳିଆଗଞ୍ଜରେ ଏବଂ ଯାହାଙ୍କର ଘର ନୁହେଁ, ଘର ଭଡ଼ାରେ ସେ ରହୁଥିଲେ ଏବଂ ତାଙ୍କ ଘରେ ନିହାରିକାଙ୍କର ମର୍ଡର ହେଇଛି, ରାଜା ଇଏ ପ୍ଲଟ୍ ତିଆରି କରିଥିଲା, ସେତେବେଳେ ସୁନୀଲ ସାହୁ କାଳେ ଗାଁରେ ଥିଲେ, କିନ୍ତୁ ରାଜା ତାଙ୍କର ଏକ ସାଙ୍ଗ ଆଗରେ ମର୍ଡର କରିଛି ବୋଲି କନଫେସ୍ କରିଥିଲା। ସେ ସାଙ୍ଗଟି ସୁନୀଲ ସାହୁ ନା ଆଉ କିଏ?
ଦେଖନ୍ତୁ, ସୁନୀଲକୁ ହିଁ କହିଥିଲା ଏବଂ ଏହାପରେ ପୋଲିସ ମଧ୍ୟ ତଦନ୍ତ କରିଥିଲା ଏବଂ ଯାହା ଆମେ ଏସ୍ପିଙ୍କୁ ପଚାରିଥିଲୁ, ଏ ବାବଦରେ ଆହୁରି ତଦନ୍ତ ଜାରି ରହିଛି ଏବଂ ପୋଲିସ ମଧ୍ୟ ରିମାଣ୍ଡରେ ରାଜାକୁ ଆଣିବ, ରିମାଣ୍ଡରେ ଆଣି ଆଉ ଅତ୍ୟଧିକ ପଚରାଉଚରା ମଧ୍ୟ କରିବ। ତେବେ ଘଟଣା ସମ୍ପର୍କରେ ମୁଁ କହିବାକୁ ଚାହିଁବି, ଯାହା ଦୀର୍ଘ ଦିନ ଧରି ରାଜା ସହିତ ସମ୍ପର୍କ ରହିଥିଲା ଏବଂ ରାଜା ଯେତେବେଳେ ବିବାହ କରିବାକୁ ଚାହିଁଲା, ସେତେବେଳେ ନିହାରିକା ମନା କଲା ଏବଂ ନିହାରିକା ମନା କରିବା ପରେ ଏ ଘଟଣା ଘଟିଲା। ଏବଂ ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବେ, ଗୋଟିଏ କାରଣ ମୁଖ୍ୟତଃ ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିଲା, ଯଦିଓ ତାଙ୍କ ପରିବାର ଲୋକ ନିହାରିକା ପରିବାର ଲୋକ ବାହାଘର କରିବା ପାଇଁ ଚାହୁଁଥିଲେ ଏବଂ ବା ରାଜାର ପରିବାର ଲୋକ ମଧ୍ୟ ଇଚ୍ଛା କରିଥିଲେ କି ଉଭୟଙ୍କ ପକ୍ଷରୁ ବାହାଘର ହଉ, କିନ୍ତୁ ନିହାରିକା ଚାହୁଁନଥିଲା। ତାହା ହିଁ ମୁଖ୍ୟ କାରଣ ଏବଂ ସେଇ କାରଣ ପାଇଁ ହିଁ ହତ୍ୟା କରିଛି। ତେବେ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିଛି ଏବଂ ତଦନ୍ତକୁ ଆହୁରି ବ୍ୟାପକ କଲା ଏବଂ ଯେତେବେଳେ ସିସିଟିଭି ଫୁଟେଜ ମିଳିଲା ଏବଂ ଭଡ଼ା ଘରେ ଯେ ଚାଉଳିଆଗଞ୍ଜର ଅପାଣିଆ ଘରକୁ ମଧ୍ୟ ଯେଉଁଠିକି ନେଇଥିଲା, ସେଠୁ ମଧ୍ୟ ତଦନ୍ତ କଲା ଏବଂ ମଧୁପାଟଣା ଥାନା। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁଦିନ ଆମେ ଯେତେବେଳେ ଏସ୍ପିଙ୍କୁ ପଚାରିଥିଲୁ, ସେ କହିଥିଲେ ଯେଉଁଦିନ ହିଁ ସେଠାରୁ ନେଇକି ଆସିଥିଲା ହସ୍ପିଟାଲରୁ, ଠିକ୍ 4ଟା 30 ମିନିଟ୍ ପାଖାପାଖି ସମୟରେ ସେ ସେଠାରୁ ଆଣିଥିଲା ଏବଂ 7ଟାରୁ 8ଟା ମଧ୍ୟରେ ତାକୁ ତଣ୍ଟି ଚିପି ସେଠାରେ ହିଁ ହତ୍ୟା କରିଛି। ରାଜଶ୍ରୀ।
ନିଶ୍ଚିତ ରୂପେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି, ଯିଏକି ଜଗତସିଂହପୁରରେ ଉପସ୍ଥିତ ଅଛନ୍ତି ଏବଂ ଜଗତସିଂହପୁର ଏସ୍ପିଙ୍କର ପ୍ରେସ୍ ମିଟ୍ ଆପଣ ଶୁଣିଲେ। ବଡ଼ ଖୁଲାସା, ରାଜା ହିଁ ମାରିଛି ଏବଂ ଆଉ ଏକ ବଡ଼ ଖୁଲାସା, ରାଜା ଆତ୍ମସମର୍ପଣ କରିନି। ଗତକାଲିଠୁ ଯେଉଁଭଳି ଭାବେ ଖବର ଆସୁଥିଲା, ସୂଚନା ମିଳୁଥିଲା ଯେ ରାଜା ଆତ୍ମସମର୍ପଣ କରିଛି, କିନ୍ତୁ ରାଜା ଆତ୍ମସମର୍ପଣ କରିନି, ରାଜାକୁ ଗିରଫ କରାଯାଇଛି, ଯାହା ଏସ୍ପି ସ୍ପଷ୍ଟ କଲେ ଯେ ସିଏ 13 ତାରିଖରୁ ଗାୟବ ଥିଲା ଏବଂ ଯେତେବେଳେ ଆସୁଥିଲା ଏକ କାରରେ ଜଣାପଡ଼ିଲା, ସେଠାରୁ ପୋଲିସ ହିଁ ଜାଣିକି ତା ପାଖରେ ପହଞ୍ଚିଥିଲା ଏବଂ ପୋଲିସ ତାକୁ ଆରେଷ୍ଟ କରିଛି ଏବଂ 8 ତାରିଖ ରାତିରେ ହିଁ ଇଏ ଘଟଣା ଘଟିଛି ବା କହିପାରିବା ଇଏ ହତ୍ୟାକାଣ୍ଡ ଘଟିଛି। ଗାଡ଼ି ସିଜ୍ ହୋଇଛି, ଡ୍ରେସ୍ ସିଜ୍ ହୋଇଛି, ହେଲମେଟ୍ ସିଜ୍ ହେଇଛି, ଯାହାକି ସିସିଟିଭିରେ ମଧ୍ୟ କଏଦ ହୋଇଥିଲା। ତେବେ କୌଣସି କାରଣରୁ ଡିସ୍ପ୍ୟୁଟ୍ ଥିଲା, କୌଣସି ଥାର୍ଡ ପାର୍ଟିର ଏଣ୍ଟ୍ରି ଆକୁ ଆଦୌ ମନା କରିଛନ୍ତି ଜଗତସିଂହପୁର ଏସ୍ପି, କାହିଁକିନା କଲ୍ ଡିଟେଲ୍ସ ମଧ୍ୟ ରାଜାର ଆସିଛି ଏବଂ ନିହାରିକାଙ୍କର କଲ୍ ମଧ୍ୟ ଯାଞ୍ଚ କରାଯାଇଛି। କୌଣସି ପ୍ରକାରର ଭେରିଫିକେସନରେ ସେଭଳି ପ୍ରମାଣ ମିଳିନି, କିନ୍ତୁ ରାଜା ଏବଂ ନିହାରିକାଙ୍କ ମଧ୍ୟରେ କୋଉଠି ନା କୋଉଠି ରାଜାଙ୍କ ବେରୋଜଗାରୀକୁ ନେଇକି ଝଗଡ଼ା ଥିଲା ଏବଂ ସିଏ ଝଗଡ଼ା ଏତେ ଚରମ ସୀମାରେ ପହଞ୍ଚିଲା ଯେ ରାଜା ନିହାରିକାକୁ ମାରିବା ପାଇଁ ମଧ୍ୟ ପଛାଇଲା ନାହିଁ, ଯାହା ଜଗତସିଂହପୁର ଏସ୍ପି ଗୋଟେ ପ୍ରକାର ସ୍ପଷ୍ଟ କରିସାରିଛନ୍ତି।